Dream Drive for Result Enhancement on Annual Matriculation Examination. ଏହି ଯୋଜନାରେ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ କିଭଳି 100% ପାସ୍ ହେବେ, ତାକୁ ନେଇ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଛି। 2020 ମସିହାରୁ ମ୍ୟାଟ୍ରିକ ପ୍ରଶ୍ନପତ୍ରର ଢାଞ୍ଚା ବଦଳିବାକୁ ଯାଉଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଏହି ଡ୍ରିମ୍ ପ୍ରୋଜେକ୍ଟ ସଫଳ ହେବ। ଏହି ଯୋଜନା ଓଡ଼ିଶାରେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଡିଇଓ ସୂଚନା ଦେଇଛନ୍ତି।
2020 ମସିହାରେ ମାଟ୍ରିକ ପରୀକ୍ଷା ପତ୍ରର ଢାଞ୍ଚା ବଦଳିବାକୁ ଯାଉଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏକ କର୍ମଶାଳା ଆୟୋଜିତ ହେଉଛି। ଲକ୍ଷ୍ୟ ରହିଛି, ନୂତନ ଶିକ୍ଷା ପଦ୍ଧତି ମାଧ୍ୟମରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ 100% ରେଜଲ୍ଟ କରିପାରିବେ। ଏହାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗର ଆଠଟି ପ୍ରଶ୍ନପତ୍ର ସେଟ୍ ତିଆରି କରି ବିଦ୍ୟାର୍ଥୀଙ୍କୁ ପରୀକ୍ଷା କରିବ। ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଆମେ ଏଇଟା ସ୍ୱାଗତ କରୁଛୁ। ଆଉ ସାରା ଗଞ୍ଜାମ ଜିଲ୍ଲାରେ 10th class ପିଲାମାନଙ୍କ ରେଜଲ୍ଟ କେମିତି ଭଲ ହେବ, ସେଥିପାଇଁ ଆମର ଯେଉଁ ସମ୍ମାନନୀୟ ଡିଓଙ୍କ ଦ୍ୱାରା ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁ ଆଦୃତ ହୋଇଛି, ଏଇଟା ସମସ୍ତ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରିକିରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଉତ୍ସାହିତ ହେଇଛନ୍ତି।
ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇକି ଆହୁରି ଅଧିକରୁ ଅଧିକ କେମିତି ରେଜଲ୍ଟ ହେଇପାରିବ, ପିଲାମାନେ ନୂତନ ପଦ୍ଧତିରେ ଯେଉଁ ପ୍ରଶ୍ନ ଆସୁଛି ସେଇଥିରେ କେମିତି ଉତ୍ସାହିତ ହେଇକି ଆହୁରି ଶିକ୍ଷକମାନେ ମଧ୍ୟ ଜାଣିପାରିବେ କେମିତି ନୂଆ ଟାଇପ୍ର କୋଶ୍ଚିନ୍ ଆସିବ।
ନୂତନ ପ୍ରଶ୍ନପତ୍ର ଢାଞ୍ଚା ସହିତ ମଡେଲ ପ୍ରଶ୍ନପତ୍ର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୁଝାଇ ଦିଆଯିବ। ଜିଲ୍ଲାରେ ଜିରୋ ଫେଲ୍ ହାରକୁ କମାଇବା ସହିତ 100% ପାସ୍ ହାର ବୃଦ୍ଧି କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। Drive for Result Enhancement in Annual Matriculation Examination ଯୋଜନା ଓଡ଼ିଶାରେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଡିଇଓ ସୂଚନା ଦେଇଛନ୍ତି।
ଆମର ମ୍ୟାଟ୍ରିକ ପରୀକ୍ଷାର ଏଥର ଯେଉଁ ପ୍ରଶ୍ନପତ୍ରର ଢାଞ୍ଚା ବଦଳୁଛି 2020 ମସିହାରୁ, ତ ପିଲାମାନଙ୍କୁ ଆମେ ଯେଉଁ ନୂଆ ପ୍ରଶ୍ନପତ୍ର ସହିତ ପରିଚିତ କରିବା ପାଇଁ ଏବଂ ଆମର ଯେଉଁ ପିଲା ରହିଛନ୍ତି, ଆମେ କିଭଳି ଭାବରେ ସବୁ ପିଲାଙ୍କୁ ପରୀକ୍ଷାରେ ପାସ୍ କରେଇବୁ, ଜିରୋ ଫେଲ୍ ହେବ ଏବଂ ଆମର କେମିତି ସବୁ ସ୍କୁଲରେ ଅନ୍ତତଃ କିଛି କିଛି ପିଲା A1 ପାଇବେ। ତେଣୁ ଉଭୟ କ୍ୱାଲିଟେଟିଭ୍ ରେଜଲ୍ଟ ଏବଂ ଜିରୋ ଫେଲ୍ ପାଇଁ ଆମର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ନିଆହେଇଛି।
ଜିଲ୍ଲାରେ ଏହି ଡ୍ରିମ୍ ପ୍ରୋଜେକ୍ଟ ସଫଳ ହେବା ପରେ ଅନ୍ୟ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। ବ୍ରହ୍ମପୁରରୁ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.